ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ୟୁନିଟ୍ 9ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। 55 ବର୍ଷର ଇଏ ଐତିହ୍ୟ ସମ୍ପନ୍ନ ସ୍କୁଲ, ଯେଉଁଠିକି ପାଖାପାଖି 500 ପାଖାପାଖି ଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ହଠାତ୍ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଏ ସ୍କୁଲଟିକୁ ବନ୍ଦ କରିଦିଆଯିବ। ଏବଂ କାରଣ କ'ଣ ନା, ନିକଟରେ ଯେହେତୁ ରମାଦେବୀ ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟର ଯେଉଁ ଜୁନିୟର କଲେଜଟି ଅଛି, ଅର୍ଥାତ୍ +2 କଲେଜଟି ଅଛି, ସେ କଲେଜକୁ ଏଠାକୁ ସ୍ଥାନାନ୍ତରିତ କରାଯିବ। ଏବଂ ଏ ଯେଉଁ 500 ପାଖାପାଖି ଛାତ୍ରୀ ଅଛନ୍ତି, ସେମାନଙ୍କୁ ନିକଟରେ ଥିବା ଯେଉଁ ବାଳକ ବିଦ୍ୟାଳୟ ତା ଦେହରେ ମର୍ଜ କରିଦିଆଯିବ। ତ ଏ ନିଷ୍ପତ୍ତିକୁ ବିରୋଧ କରି ଆଜି ଶ୍ରେଣୀ ବର୍ଜନ କରିଛନ୍ତି ଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ଗେଟ୍ରେ ତାଲା ପକାଇଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କ୍ୟାମ୍ପସରେ ଥିଲେ ସେମାନଙ୍କୁ ମଧ୍ୟ ବାହାରକୁ କରିଦେଇଛନ୍ତି। ଏବଂ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ତା ବିରୋଧରେ ଇଏ ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଅଭିଭାବକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଝିଅ, ଦେଖିବା ଯଦି ଇଏ କ'ଣ ପାଇଁ ଆପଣ ଆଜି ଧାରଣାରେ ବସିଛନ୍ତି, ଶ୍ରେଣୀ ଗୃହକୁ ଯାଇନାହାନ୍ତି?
ଆମ ସ୍କୁଲରେ ଉଠିଯିବ। କ'ଣ ପାଇଁ ଉଠିବ? ଆମ ସ୍କୁଲ କାହିଁକି ଉଠିବ? ଆମ ସ୍କୁଲ ଆମକୁ କିଏ ପଚାରିଥିଲା କି ଆମ ସ୍କୁଲ ଉଠିବ ବୋଲି? ହଁ, ପ୍ରତିବାଦ କରୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯଦି ଆମ ସରକାରୀ ଉଚ୍ଚ ବିଦ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟ ବନ୍ଦ କରୁଛନ୍ତି, ଆମକୁ କହୁଛନ୍ତି ଯେ ବଏଜ୍ ସ୍କୁଲ ସହିତ ମିଶିବାକୁ, ରମାଦେବୀକୁ କାହିଁକି ବିଜେପି ସହିତ ମିଶାଉନାହାନ୍ତି? ଆମର କାହିଁକି ମିଶିବ ଯାଇକି ବଏଜ୍ ସ୍କୁଲ ସହିତ? ତାଙ୍କର ସେମାନଙ୍କ ଝିଅ ନୁହନ୍ତି, ଆମେ ଖାଲି ଏକୁଟିଆ ଝିଅ। ତାଙ୍କର ଯଦି ବିଜେପି ସହିତ ମିଶିବନି, ଆମର ବାଳିକା ଉଚ୍ଚ ବିଦ୍ୟାଳୟ ବଏଜ୍ ସ୍କୁଲ କାହିଁକି ମିଶିବ? ଯଦି ମିଶେଇବେ ରମାଦେବୀକୁ ମିଶାନ୍ତୁ ବିଜେପି ସହିତ, ଆମେ କୁଆଡ଼େ ଛାଡ଼ିକି ଯିବୁନି ଆମ ସ୍କୁଲକୁ।
ସରକାର ତ କହୁଛନ୍ତି କିଛି ଅସୁବିଧା ହେବନି ସେ ସ୍କୁଲକୁ ଗଲେ।
ନାଇଁ, ଆମକୁ ବହୁତ ଅସୁବିଧା ହେବ, ଆମକୁ ପ୍ରୋବ୍ଲେମ୍। ଆମର ବହୁତ ସ୍ମୃତି ଅଛି ଆମର, ଆମେ ଛୋଟବେଳେ ଏଠି ପଢ଼ିକି ଆସିଛୁ, ଆମେ କେମିତି ହଠାତ୍ ଛାଡ଼ିକି ପଳେଇବୁ? ସେମାନଙ୍କୁ କହୁନାହାନ୍ତି, ସେମାନଙ୍କ ଝିଅ ପିଲା ନୁହନ୍ତି। ଆମର ଏଇଠି ଗୋଟେ ଅଛି, ଆମେ ଝିଅ ପିଲା ବୋଲି ଆମର ଯେତେବେଳେ ଯେଉଁ କମ୍ପିଟିସନ୍ ହେଉଛି ଆମ ଖାଲି ଝିଅ ପିଲା ଯାଉଛନ୍ତି। ଆମର ଗୋଟେ ନାଁ ଅଛି, ଆମର ଗୋଟେ ସ୍କୁଲରେ ନାଁ ଅଛି, ବାଳିକା ଉଚ୍ଚ ବିଦ୍ୟାଳୟ କହିଲେ 9 ନମ୍ବର ଗାର୍ଲସ ସ୍କୁଲ ନାଁ ଆଗ ଆସେ।
ପାଠପଢ଼ା କ୍ଷତି ହେବା କାରଣ ଆମର ଏଇ ଯେଉଁ ଭୁବନେଶ୍ୱର ଆମର ବାଳିକା ଉଚ୍ଚ ବିଦ୍ୟାଳୟ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇ ସ୍କୁଲକୁ କାହିଁକି ଯିବ? ଯଦି ଯିବାର ବି ଥିଲା ତାହେଲେ ଏଇଟା ବାଳିକା ଉଚ୍ଚ ବିଦ୍ୟାଳୟ କାହିଁକି ହେଲା? ସେଇଟା ତ ଏମିତିରେ ଉଚ୍ଚ ବିଦ୍ୟାଳୟ ବି ତ ହେଇପାରିଥାନ୍ତା। ଆମକୁ ଏଠି ନିଜେ ଫାସିଲିଟି ଯେତେ ଅଧିକରେ ମିଳିଅଛି, ସେଠିକି ଗଲେ ସେଠି ମିଳିବନି। ସେଠି ପୁଅ ଝିଅ ମିଶି ପଡ଼ିବେ। କାହିଁକି ଏମିତି? ତାହେଲେ ଏଇଟା କାହିଁକି ଉଚ୍ଚ ବିଦ୍ୟାଳୟ ହେଲାନି? ବାଳିକା ଉଚ୍ଚ ବିଦ୍ୟାଳୟ କାହିଁକି ହେଲା? ବହୁତ ବାଧାପ୍ରାପ୍ତ ହବ ଏଥିରେ।
ପାଠପଢ଼ା ବହୁତ ବାଧାପ୍ରାପ୍ତ ହେବ ବୋଲି ଆପଣ କହୁଛନ୍ତି, କିନ୍ତୁ ଗୋଟିଏ କଥା ସରକାର କହୁଛନ୍ତି, ଆପଣଙ୍କୁ ଆଶ୍ୱାସନା ମଧ୍ୟ ଦେଉଛନ୍ତି, କିନ୍ତୁ ଯେ ସେଠି ଗଲେ ପାଠପଢ଼ା ଠିକ୍ ହେବ ଏବଂ ତା ସହିତ କ୍ଲାସରୁମ୍ ମଧ୍ୟ ତିଆରି କରାଯିବ, ଫାକଲ୍ଟିମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ।
ନା, ଆମର ସେଇଗୁଡ଼ା କିଛି ଦରକାର ନାହିଁ। ଆମ ସ୍କୁଲ ଆମ ପାଖରେ ରହିବ। ଯଦି ସେମାନେ କୋ ଏଜୁକେସନ୍ କରିବାକୁ ଚାହୁଁଛନ୍ତି ତାହେଲେ ବଏଜ୍ ସ୍କୁଲ ଆମ ସ୍କୁଲ ସହିତ ମିଶାନ୍ତୁ। ରମାଦେବୀର ସ୍କୁଲ ଯେଉଁମାନେ ପଢ଼ୁଛନ୍ତି ସେମାନେ ବି ଝିଅ, ସେମାନେ ତାହେଲେ ବିଜେପି ସହିତ ମିଶନ୍ତୁ। ଆମେ କାହିଁକି ଯାଇକି କୋଉ ସ୍କୁଲ ସହିତ ମିଶିବୁ? ଆମେ ଆମ ସ୍କୁଲ, ଆମେ ଛୋଟବେଳରୁ 6 କ୍ଲାସ୍ରୁ ଆମେ ଏଇ ସ୍କୁଲରେ ପଢ଼ୁଛୁ। ଆମେ ଆମ ସ୍କୁଲକୁ କାହିଁକି ଛାଡ଼ିକି ଯିବୁ? ବହୁତ ବହୁତ ଭଲ ସ୍ମୃତି ଆମ ସ୍କୁଲ ସହିତ ଅଛି। ଆମ ସ୍କୁଲ ଜୋନାଲ ଲେଭେଲ ପର୍ଯ୍ୟନ୍ତ ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତ ବଏଜ୍ କୋ ଏଜୁକେସନ୍ ହେଲେ ପୁଅ ପିଲାମାନଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯିବ, ଝିଅ ପିଲାମାନଙ୍କୁ ଦିଆଯିବନି। ତ ଆମେ କୋଉ ସ୍କୁଲ ସହିତ ମିଶିବାକୁ ଚାହୁଁନୁ। ଆମ ସ୍କୁଲ ହିଁ ରହୁ, ଆମେ ଆମ ସ୍କୁଲରେ ରହୁ।
ମୋ ସ୍କୁଲ, ଆପଣ ମୋ ସ୍କୁଲକୁ ଛାଡ଼ିବେନି?
ନା, କେବେ ବି। ତାହେଲେ ଏଇ ସ୍କୁଲର ନା ବାଳିକା ଉଚ୍ଚ ବିଦ୍ୟାଳୟ ହେଲା କାହିଁକି?
ନିହାତି ଭାବରେ ଯେଉଁଭଳି ଭାବରେ ଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣୁଛେ ଏବଂ ତା ସହିତ ଅଭିଭାବକ ମଧ୍ୟ ଅଛନ୍ତି, ଅଭିଭାବକ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆପଣ ତାଲା ପକାଉଛନ୍ତି ଗେଟ୍ରେ, ଶ୍ରେଣୀ ବର୍ଜନ କଲେ ଛାତ୍ରୀମାନେ ଏବଂ ଇଏ ନାରାବାଜିର ଦୃଶ୍ୟ, ହାର୍ଟ ଅଫ୍ the city ଶହୀଦନଗରରେ ଇଏ ଆସୁଛି ଏବଂ ଏଠି କାହିଁକି ଏଭଳି ନିଷ୍ପତ୍ତି ନେବାକୁ ସରକାର ଯାଉଛନ୍ତି ଏବଂ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ କଥା ଏ ସ୍କୁଲ ହେଉଛି 1967 ମସିହାର ସ୍କୁଲ। ଏତେ ବଡ଼ ନିଷ୍ପତ୍ତି ନେଇଯାଉଛନ୍ତି ଗୋଟେ ଗାର୍ଲସ ସ୍କୁଲକୁ ନେଇକି ବଏଜ୍ ସ୍କୁଲରେ ମର୍ଜ କରିବା। ଯେହେତୁ ଏ କଥା ମଝିରେ ଥରେ ଆସିଥିଲା, ଯେହେତୁ ମୁଁ ଏସ୍ଏମ୍ସିର ଚେୟାରପର୍ସନ୍, ମୁଁ ସମସ୍ତଙ୍କୁ ଏକଜୁଟ କରି ମନ୍ତ୍ରୀଙ୍କ ପାଖକୁ, ଏମ୍ଏଲ୍ଏଙ୍କ ପାଖରୁ, କଲେକ୍ଟର ପାଖକୁ, ଡିଓଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଲେଟର କରିଥିଲୁ। ତାପରେ ସମୀର ଦାସ ମନ୍ତ୍ରୀ ନିଜେ ଆସିଥିଲେ। ଆସିଲା ପରେ କହିଥିଲେ ନାଇଁ, ସ୍କୁଲଟି ଏଠି ଥାଉ, ଯଦି +2 ଖୋଲିବାର ଅଛି ପଛପଟେ ବହୁତ ଜାଗା ଅଛି, ତ ଖୋଲାଯାଇପାରୁ। କିନ୍ତୁ ସମୀର ଦାସ ଚେଞ୍ଜ ହେବା ପରେ ସୁଦାମ ମାରାଣ୍ଡି ଯେତେବେଳେ ଆସିଲେ ସାର୍ ଆମର ମନ୍ତ୍ରୀ ଗ୍ରହଣ ଶପଥ କଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ। ବର୍ତ୍ତମାନ ସ୍କୁଲଟା ଚେଞ୍ଜ କ'ଣ ପାଇଁ କରାଯିବ? ଏତେ ବର୍ଷ ପୁରୁଣା ସ୍କୁଲ, ଏତେ ଭଲ, ବାରଙ୍ଗରୁ ନେଇ ଏପଟରୁ ଆମର ବାଲିଅନ୍ତା ନେଇ ଟଙ୍କପାଣି ରୋଡ଼ ନେଇ ସବୁଆଡ଼ୁ ପିଲା ଆମ ପାଖକୁ ଆସୁଛନ୍ତି। ଏଠିକି କାହିଁକି ଆସୁଛନ୍ତି? ଯେହେତୁ ସ୍କୁଲର ନାଁ ଅଛି, ଗୋଟେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ସିକ୍ୟୋର ଫିଲ୍ ଅଛି, ସେଠି ଗଲେ ପିଲାମାନେ ଆମର ଠିକ୍ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ସେଠି ଆମକୁ ଭଲ ପାଠ ପଢ଼ାଯାଉଛି, ଏଠୁ ଭଲ ଭଲ ଟପ୍ ଷ୍ଟୁଡେଣ୍ଟ ବାହାରୁଛନ୍ତି। ତେଣୁକରି ସେଠି କୌଣସି ପ୍ରକାର ଏ ଜିନିଷକୁ ଆମେ ବରଦାସ୍ତ କରିବୁ ନା। ଯଦି ଆଗାମୀ ଦିନରେ ମୁଁ ଏ ମାନ୍ୟବର 5T ସଚିବଙ୍କୁ ମଧ୍ୟ ଆ ଦ୍ୱାରା ବାର୍ତ୍ତା ଦେଉଅଛି, ଯଦି ଆ ଦେହରେ ପିଲାମାନଙ୍କର ଏଇ ଛୋଟ ଧାରଣା ଯଦି ସମ୍ପୂର୍ଣ୍ଣ ନ ହୁଅନ୍ତି, ନିର୍ଦ୍ଦେଶ ନ ଚେଞ୍ଜ କରନ୍ତି, ତାହେଲେ ଆଗାମୀ ଦିନରେ ଏହାର ଜୋରସୋର ପ୍ରତିକାର ହେବ ଏବଂ ରାଜରାସ୍ତା ରୋକ ହେବ।
ମ୍ୟାଡ଼ାମ, କ'ଣ ଅସୁବିଧା ହେବ ପିଲାଙ୍କର ଆକ୍ଚୁଆଲି?
ଅସୁବିଧା ପିଲାଙ୍କର ବହୁତ ହେବ। କାହିଁକି ଦେଖ, ଗାଏସା ହାଇସ୍କୁଲ, ବଇଜା ହାଇସ୍କୁଲ, ଏଇଟା ଦୁଇଟା ସ୍କୁଲ, ରମାଦେବୀ ଆଉ ବିଜେପି କାହିଁ କହିଛି ଦୁଇଟା ସ୍କୁଲ। ଝିଅମାନେ ଗାଏସା ସ୍କୁଲ ମାନେ ଝିଅମାନେ ଟିକେ ସେଫ୍ଟି ରହିବେ ଆଉ ଶୃଙ୍ଖଳିତା ରହିବେ। ପୁଅ ପିଲାଙ୍କ ସାଙ୍ଗେ ମିଶିକି ହେଲା। ତାପରେ 5T କରିଥିଲେ, 5T ସ୍କୁଲ ମାନେ ସ୍କୁଲ ହେଇଥିଲା। ଆଉ ମହିଳାମାନେ କରିଥିଲେ, ମାନେ ଇଏ କରିଥିଲେ, ନବୀନ ସରକାର ଶାସନ କରିଥିଲେ। ଏବେ କ'ଣ ମାନେ ଯେଉଁ ଜେଣ୍ଟସ୍ ସ୍କୁଲ ସାଙ୍ଗେ ଆମର ବଏଜ୍ ସ୍କୁଲ ସାଙ୍ଗେ ଗାଇସା ସ୍କୁଲ ମିଶେଇବାର ଏହାର ଅର୍ଥ କ'ଣ? ପିଲାମାନେ କି ପ୍ରକାର ଶୃଙ୍ଖଳିତ ହେବେ, ପିଲାମାନେ କି ପ୍ରକାର ସୁରକ୍ଷା ପାଇବେ, ପିଲାମାନେ କି ପ୍ରକାର ପାଠ ପଢ଼ିବେ? ଆଉ ବଇଜା ସ୍କୁଲ ତ କହିଲେ ନ ସରେ। ବଇଜା ସ୍କୁଲ କହିବାଟା ବହୁତ ବହୁତ ଇଏ,
ଆରେ ଆସିଗଲେ ବୋଲ୍ଡର ନେଇ ଧର୍ମ ତାଙ୍କୁ ସହିବ ନାହିଁ।
ସରକାର କହୁଛନ୍ତି ଆଉ ସେଠି ସବୁ ପ୍ରକାର ସୁବିଧା ଦିଆଯିବ, ଆପଣ ସ୍କୁଲ ଛାଡ଼ିକି ଗଲେ।
ଆମ ସ୍କୁଲ ଯଦି ବନ୍ଦ ହବ, ଆମ ଆଖି ଯିବ, ତାକୁ ଜବାବ ଦବ।
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ବଇଜା ସ୍କୁଲରେ ପିଲାମାନେ ନିଶା ଖାଉଛନ୍ତି, ସାର୍ ମାନେ ଜାଣିପାରୁନାହାନ୍ତି, କିଛି ସୁବିଧା ନାହିଁ। ଏବେ ଗାଇସା ସ୍କୁଲ ଗାଇସା ସ୍କୁଲ ଜାଗାରେ ରହୁ, ବଇଜା ସ୍କୁଲ ବଇଜା ସ୍କୁଲ ସ୍କେଲରେ ରହୁ, କାରଣ ପିଲାମାନେ ଶୃଙ୍ଖଳିତ ସୁରକ୍ଷିତ ଗାଇସା ସ୍କୁଲରେ ଅଛନ୍ତି। ବହୁତ ପୁରୁଣା ଆଉ ବହୁତ ମନ୍ଦିର, ବଡ଼ ମନ୍ଦିର କହିଲେ ଚଳେ।
ଗୋଟେ କଥା ହେଉଛି, ଆଜି ଆପଣ ଶ୍ରେଣୀକି ଯାଇଥାନ୍ତେ, ପାଠ ପଢ଼ିଥାନ୍ତେ, କିନ୍ତୁ ଏଠି ଆସି ତାଲା ପକାଇ ଆନ୍ଦୋଳନରେ ବସୁଛନ୍ତି, ନାରାବାଜି ଦେଉଛନ୍ତି, କ'ଣ ପାଇଁ?
ଆମ ସ୍କୁଲ ଫାଷ୍ଟ ପାଇଁ ଥରେ ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲୁ, ଯେତେବେଳେ ଆମର ଆନୁଆଲ୍ ଏକ୍ଜାମ୍ ଚାଲୁଥିଲା, ସେତେବେଳେ ବି ଆମର କୁହାଯାଇଥିଲା କି ଆପଣଙ୍କର ସ୍କୁଲ ବନ୍ଦ ହେଇଯିବ ଆଉ ବଏଜ୍ ହାଇ ସ୍କୁଲରେ ଯାଇ ମିଶିଯିବ। ଆଉ ସେତେବେଳେ ତାପରେ ମନା ହେଇଯାଇଥିଲା, ପୁଣି ଏଇନା ମଝିରୁ କହୁଛନ୍ତି। ମାନେ ଆମେ ପଢ଼ିବୁ, ଆମେ ଯଦି ପଢ଼ିବୁନୁ ଆମେ ତାହେଲେ କରିବୁ କ'ଣ? ଆମେ ନାରୀ ବୋଲି ଆମକୁ ଏତେ ମାନେ ଇଏ ହେଉଛି, କଷ୍ଟ ଲାଗୁଛି। ଆମେ ପାଠ ପଢ଼ିବାକୁ ଏଠି ଆସିଛୁ, ଆପଣ ମଝିରୁ ବନ୍ଦ କରିବାକୁ କହୁଛନ୍ତି। ଆମକୁ ସେ କେତେ କଷ୍ଟ ଲାଗୁଥିବ। ଆଉ ଏଇଟା ଯିଏ କରିଛି ତାକୁ ମାନେ ବନ୍ଦ କରିବାକୁ ହବ।
ତ କାହିଁକି ଆପଣଙ୍କୁ ଏତେ କଷ୍ଟ ଲାଗୁଛି? ଆପଣ କହିଲା ବେଳକୁ ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି। ଏ ସ୍କୁଲ ସହିତ ସ୍ମୃତି ବହୁତ ଅଛି ବୋଧେ।
ଆମେ ପୁରା ଷଷ୍ଠ ଶ୍ରେଣୀରୁ ଏଠି ପଢ଼ୁଛୁ। ଆମର ସ୍କୁଲ ଭଲ, ଆମେ ଏଇ ସ୍କୁଲରେ ବହୁତ ଭଲ ପାଠ ପଢ଼ୁ। ଏଇଠି ଆମେ ଖେଳା ଖେଳି କରୁ। ଆମ ସ୍କୁଲ ଏଇଟା ବହୁତ ଇଏ, ଆମର ଏଇ ସ୍କୁଲରେ ବହୁତ ସ୍ମୃତି ରହିଅଛି। ଆମେ ଯେଉଁଟାକୁ ଭୁଲିବାକୁ ଚାହୁଁନୁ, କିନ୍ତୁ ଏଇଠି ଆମର ମଝିରୁ ବନ୍ଦ କରାଯାଉଛି। ଆମର ଆହୁରି ପାଠ ପଢ଼ିବାର ଅଛି, କିନ୍ତୁ ମଝିରୁ ବନ୍ଦ କରାଯାଉଛି। ମାନେ କେତେ କଷ୍ଟ ଲାଗୁଛି, ମଝିରୁ ବନ୍ଦ କରୁଛନ୍ତି। ଗୋଟେ ନାରୀ ଆମେ ବୋଲି କ'ଣ ଆମକୁ ମଝିରୁ ପାଠ ପଢ଼ିବାକୁ ବନ୍ଦ କରିଦେବେ କେହି? ମାନେ ଏମିତି କରୁଛନ୍ତି ଯେ ଯେତେବେଳେ ବି କଷ୍ଟ ଲାଗେ ଆମେ କାନ୍ଦି ଦଉ। କିନ୍ତୁ ଏଇଠି ଆମେ ଆନ୍ଦୋଳନ କରିବୁ, ଆଉ ଆମର ଏଇ ସ୍କୁଲ ବନ୍ଦ ହବନି, ଜମା ବନ୍ଦ ହବନି। ଆମେ ମରିଯିବୁ ପଛେ ଏଇ ସ୍କୁଲ ବନ୍ଦ ହବନି।
ଓକେ, ନିହାତି ଭାବରେ ଉଦିତ, ଆପଣ ଦେଖୁଛନ୍ତି ଯେ ଛାତ୍ରୀମାନେ କିଭଳି ଭାବେ ଭାବବିହ୍ୱଳ ହେଇପଡ଼ୁଛନ୍ତି, କାରଣ ଏଠି ସ୍କୁଲରେ ତାଙ୍କର ଅନେକ ସ୍ମୃତି ଅଛି ଏବଂ ଯେଉଁ କଥା ପୂର୍ବରୁ କୁହାଯାଇଥିଲା ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ସେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଇଏ ଯେଉଁ ବାଳିକା ବିଦ୍ୟାଳୟଟି ଅଛି ୟାକୁ କିଭଳି ଭାବେ ବନ୍ଦ କରାଯାଉଛି, ଇଏ କିଭଳି ନିଷ୍ପତ୍ତି?